ସ୍ୱାଗତ କରୁଛୁ।
ବର୍ତ୍ତମାନ
ତୁର୍କୀର ପ୍ରତ୍ୟେକଟି ଜିନିଷ ବ୍ୟାନ୍ ହେବା ନିହାତି ଦରକାର ଥିଲା, ଆଉ ବର୍ତ୍ତମାନ ସେଇ ଜିନିଷଟା ହେଇଛି। ଆମେ ବି ଯେତେ ତୁର୍କୀର ଯେତେ ସବୁ ଫଳ ଆସିଥିଲା, ଆମ ପାଖରେ ଯେତିକି ବି ଷ୍ଟକ୍ ଥିଲା, ଆମେ ସବୁ ତାକୁ ଡିସ୍ପୋଜ୍ କରିଛୁ।
ହଁ।
ଆମେ ବି ସେ ଡିସ୍ପୋଜ୍ କରିକି ବି ବହୁତ ବି ଆମର କ୍ଷତି ସହିଛୁ, ସେଥିପାଇଁ ଆମର ମନ ଦୁଃଖ ନାହିଁ। କିନ୍ତୁ ସେଇ ଜିନିଷଟା ବ୍ୟାନ୍ ହେଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ତୁର୍କୀର ପ୍ରତ୍ୟେକ ଜିନିଷ, ଫଳ ବୋଲି ନୁହଁ, ତୁର୍କୀର ପ୍ରତ୍ୟେକଟି ଜିନିଷକୁ ବ୍ୟାନ୍ କରିବା ନିହାତି ଦରକାର।
ଶତ୍ରୁ ଦେଶ ସହ ମିଶିକି ଆମ ସହିତ ପଙ୍ଗା ନେବାକୁ ଚେଷ୍ଟା କରିଥିଲା।
ଠିକ୍ ଜବାବ ଯାହା ବି ଦିଆହେଇଛି, ଆହୁରି ବି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯିବ। ଆମେ ସେଇଟାକୁ ଦେଖିବାକୁ ବି ଚାହୁଁଛୁ। ଆମେ ଜଣେ ଜଣେ ଆମେ ଆମ ଦେଶର ଯେତେ ନାଗରିକ ଅଛେ, ସମସ୍ତେ ତାର ପ୍ରତ୍ୟେକଟି ଜିନିଷକୁ ଆମେ ବ୍ୟାନ୍ କରିବା ଦରକାର।
ତୁର୍କୀ ଫଳରେ ଏମିତି
କେହି ବି ତାର ତୁର୍କୀର ପ୍ରତ୍ୟେକଟି ଜିନିଷ କିଣିବା କେହି କିଣିବେନି। ଆଉ ଆମେ ନିଜେ ସଜାଗ ହେଲେ ସେ ଅଟୋମେଟିକ୍ ମାନେ ସେ ସାଇଜ୍ ହେଇଯିବ।
ତୁର୍କୀର ଫଳ ଏମିତି କ'ଣ ବିଶେଷତ୍ୱ ରହିଥିଲା ଯୋଉଥିପାଇଁ ଆମେ ପାଗଳ ହଉଥିଲେ ତୁର୍କୀ ଫଳ ଆଣିବା ପାଇଁ?
ତୁର୍କୀ ଫଳର ସେମିତି କିଛି ବିଶେଷତ୍ୱ କିଛି ନଥିଲା।
ଆଜ୍ଞା।
ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯାଉଥିଲା, ତେଣୁକରି ମାର୍କେଟକୁ ସେ ଫଳଟା ଆସୁଥିଲା, ଲୋକ ସୁନ୍ଦର ଦେଖିକି ଖାଲି ନେଇଯାଉଥିଲେ।
ଆଜ୍ଞା।
କିନ୍ତୁ ତୁର୍କୀ ଫଳ ନ ଆସିକି ବର୍ତ୍ତମାନ ଆମ ଓଡ଼ିଶାର ଦେଶୀ ଫଳ ଯେତେ ଆସିବ, ଆସିଲେ ଆମେ ବି ମାର୍କେଟରୁ ଆମେ କିଣିକି ଆଣିକି ଆମେ ବି ଆମ ଓଡ଼ିଶା ଲୋକଙ୍କୁ ଆମେ ବି ଦେବୁ। ସେଇଟା ବି ଆହୁରି ବଢ଼ିଆ ହେବ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେ ତୁର୍କୀରୁ ଯେଉଁ ଫଳ ଆସୁଥିଲା, ସବୁ କେମିକାଲ ଦ୍ୱାରା ସବୁ ଫଳ ସ୍ପ୍ରେ ହେଇକି ଆସୁଥିଲା ଅଧିକ ଦିନ ରହିବା ପାଇଁ।
ଆଉ କ'ଣ ବଡ଼ କଡ଼ା ପଦକ୍ଷେପ?
ତା ପ୍ରତି ଯେତେ କଡ଼ା ପଦକ୍ଷେପ ନେବେ, ଆମେ ଖୁସି ହେବୁ।
ଉପରେ ଆମର ଭାରତ ସରକାର 2022-23ରେ ଯେଉଁଗୁଡ଼ାକ ଲକଡାଉନ୍ ଯେଉଁଗୁଡ଼ାକ ଥିଲା, ତେଣୁକୁ ଭାରତ ସରକାର ବହୁତ ସାହାଯ୍ୟ କରିଛି। ତାଙ୍କର ଦେଶବାସୀ ବହୁତ କମ୍, ତେଣୁ କରିକି ଭାରତ ସରକାର ଖାଦ୍ୟଠୁ ଆରମ୍ଭ କରିକି ମେଡ଼ିସିନଠୁ ଆରମ୍ଭ କରିକି ସବୁ ପ୍ରକାର ଦେଲା।
ଆଜ୍ଞା।
କିନ୍ତୁ 21 ତାରିଖରେ ଯେଉଁଟା ଆମର ଇଣ୍ଡିଆ ପାକିସ୍ତାନର ଯେଉଁଟା ଇଏ ଚାଲିଲା, ଯୁଦ୍ଧଟା ଚାଲିଲା, ତୁର୍କୀ କିନ୍ତୁ କେବଳ ଠିଆ ହେଲା, ଗୋଟେ ଦେଶ ହିଁ ତୁର୍କୀ ଠିଆ ହେଲା। କିନ୍ତୁ ଅଲଗା ଲୋକ ମୁସଲିମ କଣ୍ଟ୍ରି କେହି ଠିଆ ହେଲେ ନାହିଁ। କିନ୍ତୁ ସେଇଟା ସିଏ ଚିନ୍ତା କରିବା କଥା। ବର୍ତ୍ତମାନ ତାଙ୍କ ଦେଶରୁ ଆମେ ଆମଦାନୀ କରୁଥିଲୁ ଇଏ ଡ୍ରାଇ ଫ୍ରୁଟ୍ସ, ସେଉ, ବିଭିନ୍ନ ପ୍ରକାର ଆମେ ଇଏ କରୁଥିଲୁ, କିନ୍ତୁ ଇମ୍ପୋର୍ଟ ଏକ୍ସପୋର୍ଟରେ ସିଏ ବି ଆମଠୁ ସାହାଯ୍ୟ ପାଉଥିଲେ।
ଇମ୍ପୋର୍ଟ ହଉଥିଲା।
କିନ୍ତୁ ସେ ଆଜିକା ଡେଟ୍ରେ ସେଇଟା ଚିନ୍ତା କଲାନି। ନା ନାଇଁ, ଏଇଟା ନରେନ୍ଦ୍ର ମୋଦି ଯେଉଁଟା ପଦକ୍ଷେପ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ।
ଆପଣ ତୁର୍କୀ ଫଳ ଖାଇବେନି, ଭାରତ ଫଳ
ନା ନା, ଏଇଟା ବନ୍ଦ ହେଇଯାଇଛି। ନା, ଆମେ ଖାଇବୁନି।
ଖାଇବେନି,
ଆମର ବରଂ ସେଇଠୁ ଶସ୍ତାରେ ଟିକେ ମିଳୁଥିଲା ଅଧିକ, ଆମର ଅଲଗା ଜାଗାରୁ ଟିକେ ଆସିବେ, ଆସିଲେ ବି 5 ଟଙ୍କା 10 ଟଙ୍କା ଅଧିକ ପଡ଼ିଲେ ବି ଆମେ ସେଇଟା ଖାଇପାରିବୁ।
କିନ୍ତୁ ତୁର୍କୀ ଫଳ ଖାଇବେନି।
ନା, ଆଉ ତୁର୍କୀ ଖାଇବାର ଚାନ୍ସ ହିଁ ନାହିଁ ଆମକୁ।
ସ୍ୱାଗତ କରୁଛୁ।
ବର୍ତ୍ତମାନ
ତୁର୍କୀର ପ୍ରତ୍ୟେକଟି ଜିନିଷ ବ୍ୟାନ୍ ହେବା ନିହାତି ଦରକାର ଥିଲା, ଆଉ ବର୍ତ୍ତମାନ ସେଇ ଜିନିଷଟା ହେଇଛି।
ଆଜ୍ଞା।
ଆମେ ବି ଯେତେ ତୁର୍କୀର ଯେତେ ସବୁ ଫଳ ଆସିଥିଲା, ଆମ ପାଖରେ ଯେତିକି ବି ଷ୍ଟକ୍ ଥିଲା, ଆମେ ସବୁ ତାକୁ ଡିସ୍ପୋଜ୍ କରିଛୁ।
ହଁ।
ଆମେ ବି ସେ ଡିସ୍ପୋଜ୍ କରିକି ବି ବହୁତ ବି ଆମର କ୍ଷତି ସହିଛୁ, ସେଥିପାଇଁ ଆମର ମନ ଦୁଃଖ ନାହିଁ। କିନ୍ତୁ ସେଇ ଜିନିଷଟା ବ୍ୟାନ୍ ହେଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ତୁର୍କୀର ପ୍ରତ୍ୟେକ ଜିନିଷ, ଫଳ ବୋଲି ନୁହଁ, ତୁର୍କୀର ପ୍ରତ୍ୟେକଟି ଜିନିଷକୁ ବ୍ୟାନ୍ କରିବା ନିହାତି ଦରକାର।
ଶତ୍ରୁ ଦେଶ ସହ ମିଶିକି ଆମ ସହିତ ପଙ୍ଗା ନେବାକୁ ଚେଷ୍ଟା କରିଥିଲା।
ଠିକ୍ ଜବାବ ଯାହା ବି ଦିଆହେଇଛି, ଆହୁରି ବି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯିବ। ଆମେ ସେଇଟାକୁ ଦେଖିବାକୁ ବି ଚାହୁଁଛୁ। ଆମେ ଜଣେ ଜଣେ ଆମେ ଆମ ଦେଶର ଯେତେ ନାଗରିକ ଅଛେ, ସମସ୍ତେ ତାର ପ୍ରତ୍ୟେକଟି ଜିନିଷକୁ ଆମେ ବ୍ୟାନ୍ କରିବା ଦରକାର।
ତୁର୍କୀ ଫଳରେ ଏମିତି
କେହି ବି ତାର ତୁର୍କୀର ପ୍ରତ୍ୟେକଟି ଜିନିଷ କିଣିବା କେହି କିଣିବେନି। ଆଉ ଆମେ ନିଜେ ସଜାଗ ହେଲେ ସେ ଅଟୋମେଟିକ୍ ମାନେ ସେ ସାଇଜ୍ ହେଇଯିବ।
ତୁର୍କୀର ଫଳ ଏମିତି କ'ଣ ବିଶେଷତ୍ୱ ରହିଥିଲା ଯୋଉଥିପାଇଁ ଆମେ ପାଗଳ ହଉଥିଲେ ତୁର୍କୀ ଫଳ ଆଣିବା ପାଇଁ?
ତୁର୍କୀ ଫଳର ସେମିତି କିଛି ବିଶେଷତ୍ୱ କିଛି ନଥିଲା।
ଆଜ୍ଞା।
ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯାଉଥିଲା, ତେଣୁକରି ମାର୍କେଟକୁ ସେ ଫଳଟା ଆସୁଥିଲା, ଲୋକ ସୁନ୍ଦର ଦେଖିକି ଖାଲି ନେଇଯାଉଥିଲେ।
ଆଜ୍ଞା।
କିନ୍ତୁ ତୁର୍କୀ ଫଳ ନ ଆସିକି ବର୍ତ୍ତମାନ ଆମ ଓଡ଼ିଶାର ଦେଶୀ ଫଳ ଯେତେ ଆସିବ, ଆସିଲେ ଆମେ ବି ମାର୍କେଟରୁ ଆମେ କିଣିକି ଆଣିକି ଆମେ ବି ଆମ ଓଡ଼ିଶା ଲୋକଙ୍କୁ ଆମେ ବି ଦେବୁ। ସେଇଟା ବି ଆହୁରି ବଢ଼ିଆ ହେବ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେ ତୁର୍କୀରୁ ଯେଉଁ ଫଳ ଆସୁଥିଲା, ସବୁ କେମିକାଲ ଦ୍ୱାରା ସବୁ ଫଳ ସ୍ପ୍ରେ ହେଇକି ଆସୁଥିଲା ଅଧିକ ଦିନ ରହିବା ପାଇଁ।
ଆଉ କ'ଣ ବଡ଼ କଡ଼ା ପଦକ୍ଷେପ?